ପରିସ୍ଥିତିରେ ଆସିଛି ସୁଧାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ବନ୍ୟାରେ କ୍ଷୟକ୍ଷତି ସର୍ଭେ ପାଇଁ ଫିଲ୍ଡକୁ ଓହ୍ଲାଇଛନ୍ତି କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ। ବିଭିନ୍ନ ଜାଗାରୁ ଘର ଭାଙ୍ଗିବାର ରିପୋର୍ଟ ହସ୍ତଗତ ହୋଇଛି। ଏହି ରିପୋର୍ଟ ମଧ୍ୟ ପ୍ରସ୍ତୁତ ହେବ। ପନିପରିବା ଅନେକ କ୍ଷତି ହୋଇଛି, ଏହାର ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତରାଜ, ସ୍ୱାସ୍ଥ୍ୟ ଓ ନଗର ଉନ୍ନୟନ ବିଭାଗ ଡିସ୍ଇନଫେକ୍ସନ୍ କରିବାରେ ଲାଗିଛନ୍ତି। ଶକ୍ତି, ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ ବିଭାଗର ଅନେକ କ୍ଷତି ହୋଇଛି। କେଉଁ କେଉଁ ଅଙ୍ଗନବାଡ଼ି ଏବଂ ସ୍କୁଲ କ୍ଷତି ହୋଇଛି ରିପୋର୍ଟ ମଧ୍ୟ ମଗାଯାଇଛି। ଏହାର ମରାମତି ପାଇଁ ଅର୍ଥ ରାଶି ଦେବେ ସରକାର। ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଯେ ଯେଉଁଠି ଘାଇ ହୋଇଛି ସେଠି ନିର୍ମାଣ ହେବ ମଜବୁତ ଘାଇ। ବିଭିନ୍ନ ବିଭାଗର ମନ୍ତ୍ରୀ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ସମୀକ୍ଷା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ 22 ଜିଲ୍ଲା ପ୍ରଭାବିତ ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ବେଶୀ ପ୍ରଭାବିତ ହୋଇଛି। ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାର କିଛି ପ୍ରଭାବିତ ହୋଇଛି। ତେବେ ସହଯୋଗ ରାଶି ମାଗିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହା ଆଗୁଆ 500 କୋଟି ଟଙ୍କା ଦେଇଛନ୍ତି।
ବନ୍ୟା ପରିସ୍ଥିତି ସୁଧୁରି ଯାଇଛି, କିନ୍ତୁ ପୁରା ମୌସୁମୀ ମାସ ମାନେ ସବୁବେଳେ ଓଡ଼ିଶା ପାଇଁ ବିପଦ ଥାଏ। ତେଣୁ ଗୋଟିଏ ବିପଦ ଟଳିଗଲା, ପୁଣି ଆଗାମୀ ବିପଦ ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଏକ ଦ୍ୱିତୀୟ ବିଷୟ ହେଲା ଯେ 8 ଲକ୍ଷରୁ ଅଧିକ ଲୋକ ଏବଂ 22ଟା ଜିଲ୍ଲାରୁ ଅଧିକ ଜିଲ୍ଲା ଏଥିରେ କମ୍ ବେଶୀ କରି ପ୍ରଭାବିତ ହେଲା। ମୂଳତଃ ଉତ୍ତର ଓଡ଼ିଶା, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ବ୍ୟାପକ ଭାବରେ ପ୍ରଭାବିତ ହେଲା ଏବଂ ଶେଷ ପର୍ଯ୍ୟାୟରେ ମହାନଦୀ ରୁ ପାଣି ଛାଡ଼ିବା କାରଣରୁ କିଛି କିଛି ଅଞ୍ଚଳ ଜିଲ୍ଲା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏଟା ମଧ୍ୟ କିଛି କିଛି ପ୍ରଭାବିତ ହେଲା। ଏ ଜିଲ୍ଲାମାନଙ୍କର ସଂଖ୍ୟା ଗଣିଲେ ପ୍ରକୃତରେ 30 ଜିଲ୍ଲାରୁ 22-23ଟା ଜିଲ୍ଲା ପ୍ରଭାବିତ ହେଇଛି। ଏବେ ରହିଲା ଯେ କ୍ଷତିପୂରଣ ପ୍ରଦାନ ଏବଂ ସେମାନଙ୍କର ଥଇଥାନ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ, ମାନ୍ୟବର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ଯେ ଆମେ ଆମ ତରଫରୁ ସହଯୋଗ ରାଶି ମାଗିବା ପୂର୍ବରୁ ଆମକୁ ଅଗ୍ରିମ ଭାବରେ 500 କୋଟି ଟଙ୍କା କାଲି ପ୍ରଦାନ କରିଛନ୍ତି।
ରାଜ୍ୟରେ ଆଉ ବନ୍ୟା ସ୍ଥିତି ନାହିଁ। ମହାନଦୀ କିମ୍ବା ଅନ୍ୟ ନଦୀରେ ବନ୍ୟା ଆଶଙ୍କା ନାହିଁ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା ଯେ ଭାଙ୍ଗିଥିବା ଘାଇଗୁଡ଼ିକର ମରାମତି କରାଯିବ। ଜୁନ୍ରେ ସ୍ୱାଭାବିକଠାରୁ 47% କମ୍ ବର୍ଷା ହୋଇଥିଲା। ଏଲିନୋ ପ୍ରଭାବରେ ଜୁଲାଇରେ କମ୍ ବର୍ଷା ଆଶଙ୍କା ରହିଥିଲା, କିନ୍ତୁ ଜୁଲାଇରେ ସ୍ୱାଭାବିକଠାରୁ 38% ଅଧିକ ବର୍ଷା ହୋଇଛି। କିଛି ଅଞ୍ଚଳରେ କମ୍ ସମୟରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଲା। ତେଣୁ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ରହିଛି। ବୈତରଣୀରେ ବନ୍ୟା ନିୟନ୍ତ୍ରଣ ପାଇଁ କୌଣସି ବ୍ୟବସ୍ଥା ନାହିଁ।
ବର୍ତ୍ତମାନ ଯାହା ବେଶୀ ଆମର ଫୋକସ୍ ରହିଛି ମହାନଦୀ ଉପରେ ଆଉ ହୀରାକୁଦ ଡ୍ୟାମ୍ ଉପରେ। ଆପଣ ଯେମିତି ଜାଣିଥିଲେ, ଆମେ ପରଦିନ ହାଏଷ୍ଟ ଲେବୁଲ୍ ଷ୍ଟୋର୍ କରିଥିଲେ ୱାଟର ହୀରାକୁଦରେ 625.47 ଫିଟ୍ରେ। ଆଉ ଆମର ତଳମୁଣ୍ଡରୁ ବନ୍ୟା ଜଳ ନିଷ୍କାସନ ହେଲା ପରେ ଯେଉଁ ବନ୍ୟା ଜଳ ଆମେ ପାଇଥିଲେ, ମୋଷ୍ଟଲି ତେଲ ଆଉ ହୀରାକୁଦରୁ ମୁଣ୍ଡଳି ଭିତରେ ଯେଉଁ ବର୍ଷା ହେଇଥିଲା, ସେଇଟା କମିଲା ପରେ ଆମେ ହୀରାକୁଦରୁ ପାଣି ଛାଡ଼ିବା ଆରମ୍ଭ କରିଥିଲେ। ପରଦିନ ଆମେ ଟୋଟାଲ୍ 22ଟା ଗେଟ୍ ଖୋଲିଥିଲେ। ତାର ପ୍ରଭାବରେ ଆଜି ସକାଳ ସୁଦ୍ଧା 12ଟା ସୁଦ୍ଧା ଆମର ଯେଉଁ ୱାଟର ଲେବୁଲ୍ ଥିଲା ହୀରାକୁଦରେ 625.47 ଫିଟ୍ରେ, ସେଇଟା କମିକି ବର୍ତ୍ତମାନ 623.69 ଫିଟ୍ରେ ଅଛି ଏବଂ ଗ୍ରାଜୁଆଲି ଏଇଟା କମୁଛି। ଆମର ଯାହା ଆକଳନ କରିଛୁ ଆମେ, 4 ତାରିଖ ସୁଦ୍ଧା ତାକୁ ଆମେ 615ରୁ 618 ଫୁଟକୁ କମେଇବୁ। ଫଲୋଇଂ ଦି ଆମର ଯାହା ଗାଇଡ଼ଲାଇନ୍ ଅଛି, ଯାହା SOP ଅଛି, ଯାହା ଡ୍ୟାମ୍ ସେଫ୍ଟିର ନର୍ମସ୍ ଅଛି, ତାକୁ ଫଲୋ କରିକି ଆମେ ତାକୁ ଡିପ୍ଲିଟ୍ କରିକି 618ରୁ 615 ଫିଟ୍ ଭିତରେ ରଖିବୁ। ସେକେଣ୍ଡ ଜିନିଷ ହେଲା, ଆମର ଯେଉଁ ଇନଫ୍ଲୋ ଥିଲା ହୀରାକୁଦ ଭିତରକୁ ପାଖାପାଖି 5 ଲକ୍ଷ ଯାଏଁ ବଢ଼ିଯାଇଥିଲା ମଝିରେ ଉପର ମୁଣ୍ଡରୁ, ସେଇଟା ବର୍ତ୍ତମାନ କମିକି 2.12 ଲାଖ କ୍ୟୁସେକ୍ସକୁ ଖସି ଆସିଲାଣି। ପାଖାପାଖି 2,10,12,000 କ୍ୟୁସେକ୍ସ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଆଉ ଯେଉଁ ଆମର 22ଟା ଗେଟ୍ ଖୋଲା ଅଛି, ପ୍ଲସ୍ ଯେଉଁ ପାୱାର ହାଉସ୍ରୁ ଆମର 30,000 କ୍ୟୁସେକ୍ସ ରିଲିଜ୍ ହୁଏ, ଟୋଟାଲ୍ ମିଶିକି 3,83,000 କ୍ୟୁସେକ୍ସ ଜଳ ବର୍ତ୍ତମାନ ଡ୍ୟାମ୍ରୁ ନିଷ୍କାସିତ ହେଉଛି। ତେଣୁ ଆମର କହିବା କଥା, ଯେତିକି ପାଣି ଆମେ ପାଉଛେ ବର୍ତ୍ତମାନ ଜଳଭଣ୍ଡାର ଭିତରକୁ, ତାର ଦେଢ଼ ଗୁଣା ଜଳ ଆମେ ତଳକୁ ନିଷ୍କାସନ କରୁଛେ, ଯାହାଦ୍ୱାରା ଆମର ହୀରାକୁଦର ଜଳପତନ ଧୀରେ ଧୀରେ କମିବାକୁ ଲାଗିଛି। ଆଉ ଯଦି ଆମେ ଦେଖିବା ଫ୍ଲଡ୍ ସିଚୁଏସନ୍ ଡେଲ୍ଟା ଏରିଆ କଥା, ଆମେ ଯେମିତି ତ ପାଇଥିଲେ 30 ତାରିଖ ରାତି 11ଟାରେ ହାଏଷ୍ଟ ପିକ୍ ଏ ବର୍ଷର 8,80,000 କ୍ୟୁସେକ୍ସ। ତାପରେ ଗ୍ରାଜୁଆଲି କମିଥିଲା, ଯେହେତୁ ଆମେ ହୀରାକୁଦ ଡ୍ୟାମ୍ର ପରିଚାଳନା କରିକି ତାକୁ ନିୟନ୍ତ୍ରିତ କଲେ, ଯାହାର ପ୍ରଭାବରେ ଯେଉଁ ଆମର ହୀରାକୁଦ ଡ୍ୟାମ୍ରେ 22ଟା ଗେଟ୍ ଖୋଲା ହେଇଥିଲା, ତାର ପାଣି ଅଲମୋଷ୍ଟ ବରମୁଲ କ୍ରସ୍ କରିସାରିଲାଣି। ତାର ଆମେ ଯେହେତୁ ଫେଜ୍ ଫେଜ୍ରେ କରୁଥିଲେ, ସକାଳେ 8ଟା, ତାପରେ 2ଟା, ତାପରେ ସନ୍ଧ୍ୟାବେଳେ ଆଉ 8ଟା, ତାର ପ୍ରଭାବ ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ସମ୍ପୂର୍ଣ୍ଣ ରୂପେ ଆସିଯିବ। ବର୍ତ୍ତମାନ ମୁଣ୍ଡଳିରେ 6,08,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆମର ଯାହା ଆକଳନ ରହିଛି, ଯେମିତି ମୁଁ କାଲି ବି କହିଥିଲି, ସେଇଟା 6,50,000 କ୍ୟୁସେକ୍ସ ଭିତରେ ହିଁ ସୀମିତ ରହିବ, ତାଠୁ ଉପରକୁ ଯିବ ନାହିଁ। ସନ୍ଧ୍ୟା ପରେ 6,50,000 କ୍ୟୁସେକ୍ସ ରହିବ, ତାପରେ ଧୀରେ ଧୀରେ କାଲି ସକାଳକୁ ଆଉଥରେ କମିବ। ତେଣୁ ସେମିତି କୌଣସି ବନ୍ୟାର ସମ୍ଭାବନା ବର୍ତ୍ତମାନ ମହାନଦୀରେ ନାହିଁ। ସମସ୍ତ ଆମ ଡିପାର୍ଟମେଣ୍ଟ ପାଇଁ ଯାହା ନିର୍ଦ୍ଦେଶ ଥିଲା ଯେ ଆମେ ଘାଇ ଗୁଡ଼ାକର ଶୀଘ୍ର ଯେମିତି ମରାମତି କରିବୁ, ଯାହାଦ୍ୱାରା କି ଆଉ ଗୋଟେ ଫ୍ଲଡ଼୍ ଆସିବା ଆଗରୁ we should be ready, ଆମେ ପ୍ରସ୍ତୁତ ଥିବା ଦରକାର ଯେ ଆଉ ସେପଟେ ପାଣି ନ ବାହାରୁ। ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, ଆମର ଯେଉଁ ବୈତରଣୀ ସିଷ୍ଟମର ଯେଉଁ 4ଟା ଘାଇ ହେଇଥିଲା, ତା ଦେହରୁ 3ଟା ଘାଇର କାମ ଆଜି ଆରମ୍ଭ ହେଇଛି। ଗୋଟେ ଆମର ବ୍ରହ୍ମଚାରୀ ପାଟଣା ପାଖରେ, ଆଉ ଗୋଟେ ବ୍ରାହ୍ମଣୀର କିମିଆପାଲି ପାଖରେ, ଏଇଟା ବରୀ ବ୍ଲକରେ, ଆଉ ଯେଉଁଟା କାଣିରେ ହେଇଛି ସେଇଟା ଦଶରଥପୁର ବ୍ଲକରେ, ଆଉ ଗୋଟେ ନୂଆ ମାହାରରେ ଯେଉଁ ହେଇଛି ସେଇଟା ବି ସନ୍ଧ୍ୟା ସୁଦ୍ଧା ଆରମ୍ଭ ହେବ। ବାକି ରହିଲା ଯାହା ଆମର ଉପରମୁଣ୍ଡରେ ହେଇଥିଲା, ଯେଉଁଟା ଆମର ବୈତରଣୀ ବେସିନରେ, ତା ପାଇଁ ଆମେ ପ୍ରସ୍ତୁତ ହେଇଛୁ, ଅଲରେଡ଼ି କାମ କରିବା ପାଇଁ ଅର୍ଡ଼ର ଦେଇଦେଇଛୁ। ସେମାନେ କାଲି ସୁଦ୍ଧା ଟିକେ ପାଣି କମିଲେ ଆରମ୍ଭ କରିଦେବେ। ଏଇଟା ହେଲା ବର୍ତ୍ତମାନର ଲାଟେଷ୍ଟ ଯାହା ପୋଜିସନ୍ ଆମ ପାଖରେ ଅଛି।